ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର 106ତମ ବାର୍ଷିକ ସାଧାରଣ ସଭା ମହାସମାରୋହରେ ପାଳିତ। ଆଜି ମଧ୍ୟାହ୍ନରେ 11 ଘଟିକା ସମୟରେ ଖୋର୍ଦ୍ଧା ଜୟରାଜଗୁରୁ ଭବନଠାରେ 106ତମ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି ଉତ୍ସବରେ ବ୍ୟାଙ୍କର ନବନିର୍ବାଚିତ ସଭାପତି ଶ୍ରୀ ଅଭିଷେକ ସିଂ ସାମନ୍ତଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ସ୍ଥଳରେ ଶ୍ରୀ ସିଂ ସାମନ୍ତ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ବ୍ୟାଙ୍କ 1912 ମସିହାରୁ ପ୍ରତିଷ୍ଠିତ ହୋଇଥିବା ବେଳେ ଆଜିକାର ଦିନରେ ବିନା ସୁଧରେ କୃଷି ଋଣ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱଳ୍ପକାଳୀନ କୃଷି ଋଣ ପ୍ରଦାନରେ ଏହି ବ୍ୟାଙ୍କ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସହିତ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ଋଣ, ଛତୁ ଚାଷ, ପନିପରିବା ଚାଷ, ଗୋପାଳନ, କୁକୁଡ଼ା ପାଳନ, ମାଛ ଚାଷ, କୃଷି ଯନ୍ତ୍ରାଂଶ କ୍ରୟ ପାଇଁ ଋଣ, ମହିଳା ସଶକ୍ତିକରଣ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅଧିକରୁ ଅଧିକ ଋଣ ପ୍ରଦାନ କରି ଆତ୍ମନିର୍ଭର ହେବା ପାଇଁ ସହାୟକ ହୋଇଛି ଏବଂ କହିଥିଲେ କି ଏହି ବ୍ୟାଙ୍କ 110 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏହାର ଶତବାର୍ଷିକ ଅଦ୍ୟାବଧି ପାଳନ ହୋଇପାରିନାହିଁ। ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ମାନ୍ୟବର ବିଧାୟକ ବେଗୁନିଆ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଏହି ବ୍ୟାଙ୍କର ଶତବାର୍ଷିକୀ ପାଳନ କରିବା ପାଇଁ ମଞ୍ଚରେ ଅନୁରୋଧ କରିଥିଲେ। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ବନଶ୍ରୀ ମଲ୍ଲିକ କହିଥିଲେ, 157 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ଦ୍ୱାରା କୃଷି ଏବଂ କୃଷକର ଉନ୍ନତି ସହିତ IMPS, NEFT, RTGS, CTS clearing ସମେତ ATM ଏବଂ ରୁପେ କାର୍ଡ ମାଧ୍ୟମରେ ଉନ୍ନତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦିଆଯାଉଥିବା ପ୍ରକାଶ କରିଥିଲେ। ଆଜିକାର ଏହି ଉତ୍ସବରେ ବ୍ୟାଙ୍କର ଉପସଭାପତି ଶ୍ରୀମତୀ ଜୟଶ୍ରୀ ଗଡ଼ନାୟକ, ନବନିର୍ବାଚିତ ସଦସ୍ୟ ସୁଧାଂଶୁ ଶେଖର ବଡ଼ଜେନା, ପ୍ରକାଶ ଚନ୍ଦ୍ର ରାଉତରା, ପବିତ୍ର ମୋହନ ମାଝୀ, ପ୍ରଦୀପ କୁମାର ମାଝୀ, ପ୍ରଦୀପ କୁମାର ବାରିକ, ରଞ୍ଜନ କୁମାର ଛୋଟରାୟ, ପ୍ରସନ୍ନ କୁମାର ଜାଲି, ଶ୍ରୀମତୀ ପଦ୍ମିନୀ ପ୍ରଭା ଷଡ଼ଙ୍ଗୀ, ବିପିନ ବିହାରୀ ପାତ୍ର, କୃଷ୍ଣଚନ୍ଦ୍ର ପୃଷ୍ଟି, ଭାବଗ୍ରାହୀ ସାହୁ, ସୁକାନ୍ତ ଚନ୍ଦ୍ର ସାମନ୍ତରା, ଶ୍ରୀମତୀ ସୁମତି ସୌତଶଲ୍ୟ, ସୁରେନ୍ଦ୍ର ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ୟାଙ୍କର ଋଣ ବିଭାଗ ମ୍ୟାନେଜର ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।